ଓମ୍ ନମଃ ଶିବାୟ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଆଜି ଆପଣମାନେ ଶ୍ରବଣ କରିବେ ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗର କଥା। କଣ ରହିଛି ରହସ୍ୟ, କିପରି ଆବିର୍ଭାବ ହେଲେ, କଣ ରହିଛି ତତ୍ତ୍ୱ, ପୌରାଣିକ ତତ୍ତ୍ୱ, ନିଶ୍ଚିତ ଭାବରେ ଆଜି ଶ୍ରବଣ କରିବେ ଜ୍ୟୋତିର୍ଲିଙ୍ଗର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମୋ ନମଃ। ଆପଣମାନେ ଅନେକ ଜ୍ୟୋତିର୍ଲିଙ୍ଗର ଅଦ୍ଭୁତ ଲୀଳା ସବୁ ଶ୍ରବଣ କରିଥିବେ। ଆଜି ଏକ ଜ୍ୟୋତିର୍ଲିଙ୍ଗର କଥା, ତ୍ର୍ୟମ୍ବକେଶ୍ଵର। କଣ ଏ ନାମର ରହସ୍ୟ ରହିଛି? ମହାରାଷ୍ଟ୍ରର ନାସିକ ପାଖରେ ସହ୍ୟାଦ୍ରି ପର୍ବତ ବିରାଜମାନ ହୋଇଛନ୍ତି। କଳକଳ ନାଦ କରିକିରି ଗୋଦାବରୀ ତଟ ବହି ଚାଲିଛି। ଆଉ ସେଇ ପର୍ବତର ନାସି ଭାବରେ କୁହାଯାଏ ଯାହାକୁ, ସେ ହେଉଛି ନାସିକ। ପୌରାଣିକ ତତ୍ତ୍ୱ ମଧ୍ୟ ରହିଛି ଅତି ସୁନ୍ଦର ଭାବରେ। ଏ ନାସିକ କଣ ପାଇଁ ରହିଯାଏ ନା, ଏତି ସୁପର୍ଣ୍ଣରେଖା ଲକ୍ଷ୍ମଣ ନାସା ହିଁ ଛେଦନ କରିଥିଲେ ସ୍ଥାନରେ, ତାକୁ ନାସିକ କୁହାଯାଏ। ଏଇଠି ମଧ୍ୟ ସୀତା ହରଣ ହେଇଥିଲା। ଏଇଠୁ ଆରମ୍ଭ ହେଇଥିଲା ରାମ ରାବଣ ଯୁଦ୍ଧର। ତେଣୁ ପଞ୍ଚବଟୀ ସ୍ଥାନ ମଧ୍ୟ କୁହାଯାଏ ଏ ସ୍ଥାନକୁ। ତେଣୁ ଏ ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ନାସିକ, ତାକୁ ନାସା କୁହାଯାଏ, ପର୍ବତର ନାସା କୁହାଯାଏ। ତେଣୁ ନାସିକ ଶବ୍ଦ ହେଇଛି। ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ରାବଣକୁ ନିହତ କରିକିରି ଯେତେବେଳେ ଆସିଛନ୍ତି, ଅନେକ ତୀର୍ଥଯାତ୍ରା କରିଛନ୍ତି, ଆସିକିରି ଏ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏଠି କଣ କରିଛନ୍ତି? ପର୍ବତ ଉପରେ ନା ତ୍ରିଅମ୍ବକ ପର୍ବକୁ ଯାତ୍ରା କରିଛନ୍ତି, ଯେଉଁଠାରେ ଗଙ୍ଗା ଆଗମନ କରି ଅବସ୍ଥାନ କରିଥିଲେ ଗୋଦାବରୀ ରୂପରେ, ସେଇଠି ଆସି ପହଞ୍ଚି ଯାଇଛନ୍ତି। ରାମଚନ୍ଦ୍ର ସ୍ନାନ କରିଛନ୍ତି। ଅତି ସୁନ୍ଦର ଭାବେ ସ୍ନାନ ଶୌଚ ସବୁ ସମାପନ କରିକିରି ମନ ଭିତରେ ଶଙ୍କର ଭଗବାନଙ୍କୁ ଆଜି ଡାକିଛନ୍ତି। ଏ ଶଙ୍କର ଭଗବାନ ସ୍ମରଣ କରିଛନ୍ତି ମନ ଭିତରେ। ଆଉ ସେତିକିବେଳେ କଣ ହେଇଛି? ଲକ୍ଷ୍ମଣ କଣ କରିଛି? ବଡ ଭାଇଙ୍କର କଥାକୁ ମନେ ରଖିକିରି, ଜାଣିପାରିକିରି ବେଲପତ୍ର ପୁଳାଏ ଆଣିକିରି ସେଇଠି ଆଣିକିରି ଥୋଇ ଦେଇଛି। ବିଲ୍ଲବନରୁ ବେଲପତ୍ର ସବୁ ତୋଳିକି ଆଣିକି ସେଇଠି ପୁରେଇକି ରଖିଛି। ତେଣୁ ରାମଚନ୍ଦ୍ର ବିଶ୍ୱନାଥ ସ୍ମରଣ କରିକି ଯେତେବେଳେ ଆଖି ଖୋଲି ଦିଅନ୍ତି, ଦେଖିବାକୁ ପାଇଲେ ବେଲପତ୍ରକୁ ଆଡ଼େଇ ଦେଲେ ଯେତେବେଳେ, ସେ ବେଲପତ୍ର କଣ ସତରେ ଶଙ୍କର ଭଗବାନ ଆସିଗଲେ କି? ବେଲପତ୍ରକୁ ଆଡ଼େଇ ଦେଇଛନ୍ତି, ଗୋଟେ ଗର୍ତ୍ତ ହେଇଯାଇଛି। ଆଉ ସେଇଥିରେ ଭାବ ବିହଳିତ ହେଇକିରି ପାତାଳ ଗାଈ ବିଶ୍ୱନାଥକୁ ସେଇଠି ପୂଜା ଅର୍ଚ୍ଚନା କରିଛନ୍ତି, ନାମ ଦେଇଛନ୍ତି ତ୍ର୍ୟମ୍ବକಂ। ତାକୁ ପ୍ରତିଷ୍ଠା ମଧ୍ୟ ସେଇଠି କରିଛନ୍ତି। ନାମ ସେଇଠୁ ହେଇଗଲା ତ୍ର୍ୟମ୍ବକେଶ୍ଵର ଜ୍ୟୋତିର୍ଲିଙ୍ଗ। ଅଦ୍ୟାବଧି ସେଇଠାରେ ପୂଜା ପାଉଛନ୍ତି ମହାପ୍ରଭୁ। ଯେତେବେଳେ ପାଣ୍ଡବମାନେ ଆସିଛନ୍ତି ବନବାସ କାଳରେ, ସେଇଠି ମଧ୍ୟ ରହିଛନ୍ତି। ତ୍ର୍ୟମ୍ବକ ନାଥକୁ ସେବା କରିଛନ୍ତି, କରିକି ଗୋଟେ ଧନୁ ପ୍ରାପ୍ତ କରିଛନ୍ତି। ଧନୁ ଲାଭ କରିବା କଥା ମହାଭାରତରେ ମଧ୍ୟ ବର୍ଣ୍ଣନା ଅଛି। ପାର୍ଥ ମଧ୍ୟ ଆସିଛନ୍ତି, ତ୍ର୍ୟମ୍ବକ ଋଷି ଗୋଟିଏ ଶର ଲାଭ କରିଛନ୍ତି। ଏ ଶରର ଏମିତିକା ଯୋଗ ରହିଛି ଯେ ଲୁଚିଥିବା ଦ୍ରବ୍ୟ ସବୁ ଦେଖାଯିବ ଶରରେ। ତେଣୁ ସମସ୍ତେ ଆସିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି। ଆହୁରି ମଧ୍ୟ ରହିଛି ଆହୁରି ଏକ କଥା। ଏଠି ଋଷି ଗୌତମ ମଧ୍ୟ ନିବାସ କରୁଥିଲେ ଏ ପର୍ବତରେ। ଅତି ସୁନ୍ଦର ଭାବରେ ପତ୍ନୀ ଅହଲ୍ୟା ସହିତ ଏଠି ବିରାଜମାନ କରୁଥିଲେ, ତପସ୍ୟା କରୁଥିଲେ। ଏମିତି ତପସ୍ୟା କଲେ, ସକଳ ମୁନି ଋଷିମାନେ ଭିତରେ ଈର୍ଷା ଭାବ ଜାଗ୍ରତ ହେଲା। ଗୌତମ ଦିନେ କଣ ହେଇଛି? ଗୌତମ ଋଷି ବରୁଣଙ୍କୁ ପୂଜା କରିକିରି ସନ୍ତୁଷ୍ଟ କଲେ ଯେ ସେଠାରେ ଗୋଟେ ଜଳ ଆସୁ, ଜଳ ନାହିଁ ଏଠି, ପର୍ବତ ଶିଖର ତ ଜଳ ନାହିଁ। ସନ୍ତୁଷ୍ଟ ଗୋଟେ ଗାତ ଖୋଳିଥିଲେ, ସେଇଠି ପ୍ରବାହୀ ଜଳ ସ୍ରୋତ ପ୍ରବାହିତ ହେଲା। ବରୁଣ ପ୍ରବାହିତ କରିଥିଲେ, ଜଳକୁଣ୍ଡ କରିଥିଲେ। ସେଇଠି ସମସ୍ତେ ସ୍ନାନ ଶୌଚ ସବୁ ନୀତିକ୍ରାନ୍ତି ସବୁ କଲେ। ତେଣୁ କଥା ଯେତେବେଳେ ପଡ଼ିଲା, ଥରେ କଣ ହେଇଛି? ମରୁଡ଼ି ପଡ଼ିଛି ସେ ସ୍ଥାନରେ। କଣ ହେଇଛି ନା, ଅହଲ୍ୟାକୁ ଏକ ଅଖଣ୍ଡ ପାତ୍ର ମଧ୍ୟ ଲାଭ କରିଥିଲେ। ସେ ଅଖଣ୍ଡ ପାତ୍ର ଦ୍ୱାରା ସମସ୍ତଙ୍କର ଜୀବନ ରକ୍ଷା କଲେ। ଖାଦ୍ୟ ଶସ୍ୟ ଏମିତି ଉତ୍ପନ୍ନ ହେଲା ଯେ ସମସ୍ତଙ୍କ ଜୀବନ ଧାରଣ କରିଥିଲେ। ଚାରିଆଡ଼େ ଚର୍ଚ୍ଚା ପଡ଼ିଲା, ଏତେ ଖାଦ୍ୟ ପଦାର୍ଥ ଋଷି ଗୌତମ କୋଉଠୁ ଆଣିଲେ? ତେଣୁ ମନ ଭିତରେ ଈର୍ଷା ଆସିଲା ଯେ ଅହଲ୍ୟା ଏକ ଅଖଣ୍ଡ ପାତ୍ର ରଖିଛନ୍ତି, ପାତ୍ର ସବୁ ଉତ୍ପତ୍ତି ହେଉଛି। ତେଣୁ ଯେତେବେଳେ ଈର୍ଷା ଭାବ ଜାଗ୍ରତ ହେଇଛି, ସେତେବେଳେ କ'ଣ କରିବେ, କ'ଣ କରିବେ, କେମିତି ଅପମାନ କରିବେ ଋଷି ଗୌତମକୁ? ସେତିବେଳେ କ'ଣ ଗଣେଶଙ୍କ ପାଖକୁ ଯାଇଛନ୍ତି। ଗଣେଶ ବୁଝି ଜାଣିପାରିଛନ୍ତି ସବୁ କଥା। ତଥାପି ସନ୍ତୁଷ୍ଟ କରିବା ପାଇଁ ଋଷିମୁନିମାନଙ୍କୁ ପଠେଇଛନ୍ତି, ତାଙ୍କ ସହଚରୀ ଏକ ଜୟାକୁ ପଠେଇଛନ୍ତି। ଜୟା ଆସିଛି ଗାଈ ରୂପ ଧାରଣ କରିକି ଗୌତମଙ୍କ ଆଶ୍ରମକୁ ଆସିକି କୁଶ ବିଡ଼ାକୁ ଯେମିତି ଖାଇବାକୁ ଆରମ୍ଭ କରିଛନ୍ତି, ଗୌତମ ଋଷି ତାକୁ ଆଉଁସି ଦେଇଛନ୍ତି। ଯେତେବେଳେ ଆଉଁସି ଦେଇଛନ୍ତି ନା, ସେତିବେଳେ ମୃତ ହେଇଯାଇଛି, ଗାଈଟି ମରିଯାଇଛି। ତେଣୁ ଗୋହତ୍ୟା ପାପ ଲାଗି ସକଳ ଋଷିମାନେ କହିଛନ୍ତି, ଗୋହତ୍ୟା ପାପରେ ଦୋଷୀ ହେଲେ ତମକୁ କାଳ ସର୍ପ ଦୋଷ ଲାଗିବ। ତେଣୁ କାଳ ସର୍ପ ଦୋଷକୁ ଖଣ୍ଡନ କରିବା ପାଇଁ ଆଜି ଗୌତମ ଋଷି କଣ କରିଛନ୍ତି ନା, ଶଙ୍କର ଭଗବାନଙ୍କୁ ଆରାଧନା ଆରମ୍ଭ କରିଦେଇଛନ୍ତି। ଓମ୍ ନମ ଶିବାୟ ମନ୍ତ୍ର ଜପ ଆରମ୍ଭ କରିଦେଇଛନ୍ତି। ଅନେକ ବର୍ଷ ଜପ କରିସାରିଲା ପରେ ସେଠି କାଳ ସର୍ପ ଦୋଷ ଖଣ୍ଡନ ହେଇଛି। ଶଙ୍କର ଭଗବାନ ଦୟା କରିଛନ୍ତି। ଆଉ ମାଘ ମାସ ଶୁକ୍ଳ ସପ୍ତମୀ ତିଥିରେ ଗଙ୍ଗା ଏଇଠି ଆସିକିରି ବିରାଜମାନ ହେଇଥିଲେ। ତେଣୁ ଏଠି କୁହାଯାଏ ଗୋଦାବରୀ କୁହାଯାଏ। ତେଣୁ ଅନେକ କଥା ମଧ୍ୟ ରହିଛି ଆ ଭିତରେ। ଏ କଳିଯୁଗ ଶେଷ ପର୍ଯ୍ୟନ୍ତ ବ୍ରହ୍ମ ପର୍ବତରେ ଅବସ୍ଥାନ କରିବେ ବୋଲି ସ୍ୱୟଂ ଶଙ୍କର ଭଗବାନ କହିଛନ୍ତି। ଗଙ୍ଗା ଏଇଠି ହିଁ ଅବସ୍ଥାପିତ ହବ, ଗୋଦାବରୀ ନଦୀ ଭାବରେ ଏଇଠି ଅବସ୍ଥାପିତ ହବ। ଗଙ୍ଗା ଗୋଦାବରୀ ରୂପରେ ଶିବ ତ୍ର୍ୟମ୍ବକେଶ୍ୱର ଭାବରେ ଏଇଠି ପୂଜା ପାଇବେ। ଆଉ ଗୋଦାବରୀକୁ ଗୌତମୀ ନାମ ମଧ୍ୟ ନାମକରଣ କରାଯାଇଛି, କାରଣ ଗୌତମୀ ଋଷି ଗଙ୍ଗାକୁ ସନ୍ତୁଷ୍ଟ କରିକି ଏଠି ଆଣିଥିଲେ। ଗଙ୍ଗା ଗୋଦାବରୀ ରୂପରେ ବ୍ରହ୍ମ ପର୍ବତରେ ଆରୋହଣ କରିବା ସମୟରେ ପ୍ରଥମେ ସ୍ନାନ କରିକି ଶାପମୁକ୍ତ ହୋଇଥିଲେ। ତେଣୁ ସିଆ ପରେ ଯେତେବେଳେ ଅନ୍ୟ ଋଷିମାନେ ଆସିଛନ୍ତି ସ୍ନାନ କରିବା ପାଇଁ, ମନ ଭିତରେ ତ ସବୁ ଈର୍ଷା ରହିଛି, ଏସବୁ ତ୍ୟାଗ କରିପାରୁନାହାନ୍ତି, ତେଣୁ ସ୍ନାନ କରିପାରୁନାହାନ୍ତି। ଗୋଦାବରୀ ଜଳକୁ ଗଲା ଜଳ ଶୁଖି ଯାଉଛି। ଆଉ ନିଜ ଭିତରେ ପୁଣି ଭୁଲ ମାଗିଛନ୍ତି। ଗୌତମ ମୁନି ପୁଣି କୃପା କରିଛନ୍ତି। ସମସ୍ତ ଋଷିମୁନିମାନେ ସେଇଠି ସ୍ନାନ ଶୌଚ କରିକିରି ଶଙ୍କର ଭଗବାନଙ୍କୁ ଆରାଧନା ଆରମ୍ଭ କରିଦେଇଛନ୍ତି। ତେଣୁ ଆହୁରି ମଧ୍ୟ କଥା ରହିଛି, ପ୍ରବାଦ କଥା ଅନେକ, ପୁରାଣ ଅନେକ କଥା ରହିଛି। ବ୍ରହ୍ମା ଅଭିଶାପ ଦେଇଛନ୍ତି ଶିବ, ଶିବ ଭୂମି ମଧ୍ୟକୁ ପଶି ଯାଇଛନ୍ତି। ଆଉ ସେଇଠି ବ୍ରହ୍ମଗିରିରେ ତ୍ର୍ୟମ୍ବକେଶ୍ୱର ଭାବରେ ପୂଜା ଅର୍ଚ୍ଚନା ଆବିର୍ଭାବ ହୋଇଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଏ ଯୋଉ ମନ୍ଦିର ଆପଣମାନେ ଦେଖୁଛନ୍ତି, 1800 ଶତାବ୍ଦୀର ନିର୍ମାଣ ମନ୍ଦିର, ପେଶୱା ବାଲାଜୀ ରାଓ ନିର୍ମାଣ କରିଥିଲେ। ମନ୍ଦିରଟି କଳା ପଥରରେ ନାଗରା ଢଙ୍ଗରେ ନିର୍ମିତ ହୋଇଛି। ମନ୍ଦିରଟି ଏକ ବିସ୍ତୀର୍ଣ୍ଣ ବେଢା ରହିଛି। ଗର୍ଭଗୃହ ଚତୁର୍ଭୁଜାକାର। ଗର୍ଭଗୃହରେ ଲିଙ୍ଗ ସ୍ଥାନରେ ଗୋଟିଏ ଗର୍ତ୍ତ ରହିଛି। ତାଙ୍କ ପାଖରେ ତିନି ଗୋଟି ଛୋଟ ଲିଙ୍ଗ ବିଦ୍ୟମାନ। ଏ ତିନି ଲିଙ୍ଗ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଯାଏ। ଏ ଲିଙ୍ଗକୁ ତ୍ର୍ୟମ୍ବକେଶ୍ୱର ନାମ ପ୍ରଦାନ କରେ। ତିନୋଟି ଲିଙ୍ଗ ରହିଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେଇଥିପାଇଁ ନାମ ହେଇଛି ତ୍ର୍ୟମ୍ବକେଶ୍ୱର। ଲିଙ୍ଗ ଗୁଡ଼ିକ ଆକାରରେ ଛୋଟ। ମନ୍ଦିରର ଗଠନ ଅତି ସୁନ୍ଦର ରହିଛି। ଉପରେ ସ୍ୱର୍ଣ୍ଣ କଳସ ବିରାଜମାନ କରିଛି। ଆଉ ଗର୍ଭଗୃହ ଅତି ସୁନ୍ଦର ଭାବରେ ପରିଗଣିତ, ଚିତ୍ର ବିଚିତ୍ର ଅନେକ ଦେବାଦେବୀ ମାନେ ସବୁ ସେଠି ବସତି ସ୍ଥାପନ କରିଛନ୍ତି। ଲିଙ୍ଗ ନିକଟରୁ ଜଳଧାରା ଅବିଶ୍ରାନ୍ତ ବହି ଚାଲିଛି। ସେଇଥିପାଇଁ ଲିଙ୍ଗ ରୂପା ସୁନାରେ ସବୁ ଛାଉଣି କରି ଦିଆଯାଇଛି। ପ୍ରତ୍ୟେକ ସୋମବାର ଦିନ ଏଠି ଭିଡ଼ ଲାଗେ, ଅଶେଷ ଭିଡ଼ ହୁଅନ୍ତି, ଅନେକ ଭକ୍ତ ଆସନ୍ତି। ବିଶେଷ ସେବା ହେଉଛି ରାତ୍ରିରେ, ଆରତି ବେଶୀ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। କୁହାଯାଏ ଯେ ଏଠି ବିକଟାଳ ଶବ୍ଦ ଆସେ। ଏ ଶବ୍ଦ କୁଆଡ଼େ ଯାଏ? ମନ୍ଦିର ଖୋଲି ଦିଅନ୍ତି, ଯେତେବେଳେ ଅଭିଷେକ କରନ୍ତି ଶଙ୍କର ଭଗବାନଙ୍କୁ, ସେତିବେଳେ ଶବ୍ଦ ଶାନ୍ତ ହେଇଯାଏ। କାରଣ ଶିବ ସନ୍ତୁଷ୍ଟ ହେଇଯାଆନ୍ତି। ଜଳଧାରା ପ୍ରିୟ ଶିବ ନା, ସନ୍ତୁଷ୍ଟ ହେଇଯାଇଛି। ତେଣୁ ଅନେକ କଥା ରହିଛି। କ୍ଷେତ୍ର ବରାହ ତୀର୍ଥ ରହିଛନ୍ତି, ବିଲ୍ୱ ତୀର୍ଥ, ଇନ୍ଦ୍ର ତୀର୍ଥ, ବିଶ୍ୱନାଥ ତୀର୍ଥ, ମୁକୁନ୍ଦ ତୀର୍ଥ, ପ୍ରୟାଗ କୁଣ୍ଡ, ରାମ କୁଣ୍ଡ, ଲକ୍ଷ୍ମଣ କୁଣ୍ଡ ଆଦି ଅନେକ ରହିଛନ୍ତି। କୋଲାମ୍ବିକା ମନ୍ଦିର ଗୋଟିଏ ରହିଛି। ମନ୍ଦିରକୁ ପାର୍ବତୀଙ୍କ ନାମରେ ନାମିତକରଣ କରାଯାଇଛି। କେଳାସୁର ଯିଏକି ଗଙ୍ଗାକୁ ଗିଳି ଦେଇଥିଲା, ତାଙ୍କୁ ପାର୍ବତୀ ବଦ୍ଧ କରିକିରି ଗଙ୍ଗାକୁ ଉଦ୍ଧାର କରିଥିବାରୁ କୋଲାମ୍ବିକା ନାମରେ ମଧ୍ୟ ପରିଗଣିତ। ତେଣୁ ଆପଣମାନେ ଶୁଣିଲେ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର କଥା। ଧୀରେ ଧୀରେ ମହାପ୍ରଭୁ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ଧୀରେ ଧୀରେ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ କଥା ଶୁଣି ପୁଣି ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗର କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ ହର।